Good evening. ଆଜି ହେଉଛି ଶନିବାର ଆଉ ଏବେ ହେଲାଣି 6:20, ସନ୍ଧ୍ୟା 6:20। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆଉ କ'ଣ। ଆଉ ଏବେ ବାସନ ଗୁଡ଼ା ପଡ଼ିଛି, ମୁଁ ମାଜିଦିଏ। ମାଜିଲା ପରେ ମୋତେ ମାର୍କେଟ ଯିବାର ଅଛି। ଦେଖନ୍ତୁ, ଏତିକି ବାସନ ପଡ଼ିଛି, ବହୁତ କମ୍। ପ୍ରେସର କୁକର୍ ଗୋଟେ ଆଉ ଗୋଟେ ପ୍ଲେଟ୍ଟି, ଆଉ କିଛି ନାହିଁ, ବହୁତ କମ୍ ଅଛି। ଆଉ ସେତିକି ମୁଁ ମାଜିଦିଏ। ମାଜି ସାରିଲା ପରେ ମୁଁ ମାର୍କେଟ ଯିବି। ମାର୍କେଟରୁ କ'ଣ ଆଣିବି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ କ'ଣ ରୋଷେଇ ହେବ ସେଇଟା ଡିସାଇଡ଼୍ କରିବା ପରେ। ଓକେ, ମୁଁ ଆଗେ ମାଜିକି ଆସେ। ସେ ପର୍ଯ୍ୟନ୍ତ କୁଆଡ଼େ ବି ଯାଆନ୍ତୁନି, ଦେଖିକି ହିଁ ରୁହନ୍ତୁ। ମୁଁ ଏବେ ରେଡ଼ି ହେଇଗଲି, ବାସନ ମଜା ହେଇଗଲା, ଆଉ କିଛି କାମ ନାହିଁ। ଏବେ ଆରାମସେ ଯାଇକି ମାର୍କେଟରୁ ଆସିବି। ଏବେ ହେଇଗଲାଣି 6:45। ତ ଚାଲନ୍ତୁ ଯିବା, ରାସ୍ତାରେ କଥା ହେବା। ତ ମୁଁ ଏବେ ମାର୍କେଟରୁ ଘରେ ପହଞ୍ଚିଗଲି। ଆଉ କ'ଣ ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଏଇଟା ଖାଇବି। ଦେଖନ୍ତୁ, ମୁଁ ଆଣିଛି କ୍ୟାପ୍ସିକମ୍ ଆଉ ବାଇଗଣ, ଜହ୍ନି, ମୁନିକା, କଞ୍ଚା ଲଙ୍କା, ଟମାଟୋ ଆଉ ଗୋଟେ ଫୁଲକୋବି। ଏତିକି ପରିବା ନେଇକି ଆସିଛି। ଆଉ ଏବେ କ'ଣ ରୋଷେଇ କରିବି? ଏବେ ମୁଁ ଅଲରେଡ଼ି ଭାତ ବସେଇ ସାରିଛି, ଡାଲି କରିବି। ଡାଲିରେ ସବୁବେଳେ ଆମର ପଡ଼େ, ଡାଲିରେ ସବୁବେଳେ ଗୋଟେ ମୁନିକା ଆଉ ଟମାଟୋ ଗୋଟେ ପଡ଼େ। ତ ସେମିତି ହିଁ ବନେଇବି ଡାଲି। ଆଉ ଭାବୁଛି ସନ୍ତୁଳା ଟିକେ କରିବି। ସନ୍ତୁଳା କଲେ ଆଳୁ ଗୁଡ଼ାକ ବାଛି ବାଛି ମୁଁ ଖାଇଦିଏ, ଆଉ ବାକି ତାଙ୍କେ ଖାଆନ୍ତି। ଆଉ କ'ଣ ଟିକେ ଭଜା କରିବାର ଅଛି। ଖାଲି ସନ୍ତୁଳାରେ ତ ତାଙ୍କେ ମୁଁ ଖାଇଦେବି, ତାଙ୍କେ ଖାଇପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ହଁ, ଭାରି ଇଚ୍ଛା ହେଉଛି ଆମ୍ବୁଲ ଗୋଟେ ଦେଇକି ସୋରିଷ ବଟା ଦେଇକି ବେସର କରିବା ପାଇଁ, କିନ୍ତୁ କ'ଣ କରିବି, ମୋ ଗ୍ରାଇଣ୍ଡର ଖରାପ ହୋଇଯାଇଛି। ତ ଏବେ ବାଟିବା ପାଇଁ ପଡ଼ିଶା ଘରକୁ ଯିବାକୁ ପଡ଼ିବ, ମୁଁ ଯିବିନି। ସେଥିପାଇଁ ବେସର ହେବନି, ଖାଲି ଭଜା ଟିକେ କରିବା, ସନ୍ତୁଳା ଟିକେ କରିବା। ଆଉ ଏଇଠି ଦେଖନ୍ତୁ, ସକାଳେ ରୋଷେଇ ହେଇଥିଲା, ଏତିକି ଟିକେ ଭାତ ଅଛି, ଏଇଟା ମୋତେ ହେଇଯିବ। ତ ତାଙ୍କ ପାଇଁ ଆଉ ଟିକେ ଅଳ୍ପ ଭାତ ରୋଷେଇ ହେଉଛି। ଭାତଟା ହେଲା ଭିତରେ ମୁଁ ଏବେ ପରିବା କାଟିବି।
ତରକାରୀ ବନେଇବା ପାଇଁ କଡ଼େଇ ବସେଇଲି, ତେଲ ପକାଇଲି। ତେଲ ଗରମ ହେଲା ପରେ ସେଥିରେ ଦେଲି ଜିରା, ସୋରିଷ, ପିଆଜ। ପିଆଜଟାକୁ ଭଲସେ ଭାଜିଦେବା। ତାପରେ ଦେଇଦେବା ଏଥିରେ ଟମାଟୋ। ଟମାଟୋ ଆଡ଼୍ କଲା ପରେ ଦେଖୁଛନ୍ତି, ଆଡ଼୍ କଲାବେଳେ ମୁଁ ଦେଖେଇ ପାରିଲିନି, ମୋବାଇଲଟା ତଳେ ଥିଲା। ଅଦା ରସୁଣ ପେଷ୍ଟ ପକାଇଲି, ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ତାପରେ ଏଇଠି ଆଉ ଗୋଟେ ମସଲା ଦେଖିବି ଆପଣମାନଙ୍କୁ। ଗାଁରେ ମିଳେନି, ଏଇଠି ମିଳେ କାନ୍ଦା ଲସୁଣ ମସଲା ବୋଲି। ଏଇଟା ବହୁତ ଭଲ ଲାଗେ, ତ ମୁଁ ଏଇ ମସଲାଟା ୟୁଜ୍ କରେ। ଆଉ ଏଠି ଏଇଟା ପକାଇଲା ପରେ ଚିକେନ୍ ମସଲା କେବେ ପକାଏ, କେବେ ନ ପକାଏ, ଚଳେ। ଦେଖନ୍ତୁ, ଭଲସେ ମିଶିଗଲା ପରେ, ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଥିରେ ଦେଇଦେବି ସବୁ ପରିବା। ଏଥିରେ ମୁଁ କାଶ୍ମୀର ମିର୍ଚି ପାଉଡ଼ର ଟିକେ ଦେଲି, କାହିଁକି ନା କଲର୍ କଲର୍ ହେଇଥିଲେ ବୋଧେ ତାଙ୍କୁ ମସଲା ତରକାରୀ ଭଳିଆ ଲାଗିବ, ଖାଇବେ। ଆଉ ସବୁବେଳେ ମସଲାଟା ଠିକ୍ ନୁହଁ, ମସଲା ଗୁଡ଼ା ବାଟିକି ବନେଇବାଟା। ତ ସେଥିପାଇଁ ମୁଁ କଲର୍ ପକାଇଦେଲି ସେଥିରେ।
ସେଥିରେ ଦେଇଦେଲି ମୁନିକା, ଆଳୁ।
ଆଉ ଏଇଟା ଦେଇଦେଲି ଆଳୁ ମୁନିକା। ଆଳୁ ମୁନିକାକୁ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇକି ଛାଡ଼ିଦେବା। ଅଳ୍ପ କିଛି ସମୟ ପରେ ଦେଖିବା, ଯଦି ସିଝି ଯାଇଥିବ ଭଲ। ପାଣି ଶୁଖି ଯାଇଥିଲେ ଆଉ ଟିକେ ପାଣି ଦେଇକି ଆଉ ଟିକେ ବସେଇଦେବା।
ମୁନିକା ଆଳୁ ତରକାରୀ ତ ବସିଗଲା, ତା ସହିତ ଆଉ ଗୋଟେ ବଡ଼ ଭୁଲ ହେଇଗଲା। କ'ଣ ଜାଣିଛନ୍ତି? ଭିଡ଼ିଓ କରୁଛି ଗୋଟେ ହାତରେ ମୋବାଇଲ ଧରିକି, ଆଉ ଗୋଟେ ହାତରେ ଘାଣ୍ଟୁଛି। ତ ସେଇଥିପାଇଁ ମୁଁ ହଳଦୀ ଗୁଣ୍ଡ ଡବାର ଖାପଟା ଖୋଲିକି ରଖିଥିଲି, ଆଉ ସେଇଟା ବନ୍ଦ କରିବା ପାଇଁ ଭୁଲି ଯାଇଥିଲି। ସେ ଡବାଟା ଢଳିଗଲା, ମୋର ସବୁ ହଳଦୀ ଗୁଣ୍ଡ ପଡ଼ିଗଲା। ଦେଖନ୍ତୁ କେମିତି ପଡ଼ିଲା ହଳଦୀ ଗୁଣ୍ଡ। ମୋତେ ପୁଣି ଏଗୁଡ଼ାକ କ୍ଲିନ୍ କରିବାର ଅଛି। ଆଉ ସମାନ ଟାଇମ୍ରେ ହାତରୁ ହଳଦୀ ଗୁଣ୍ଡ ଡବାଟା ପଡ଼ିଲା, ଯେତେବେଳେ ତାଙ୍କେ ଏଣ୍ଟ୍ରି କଲେ ଘରକୁ। ତରକାରୀ ତ ବସିଛି, ଆଉ ମୁଁ ଏବେ କରିବି ସନ୍ତୁଳା ପାଇଁ ପରିବା କାଟିବି।
ସନ୍ତୁଳାଟା ମୁଁ ଖାଇବି, ତରକାରୀଟା ତାଙ୍କେ ଖାଇବେ। ମୁନିକା ତ ମୁଁ ଟୋଟାଲି ପାଟିରେ ନାହିଁ କରିନି। ଏବେ ଆମେ ଟିକେ ତରକାରୀଟା ଦେଖିବା କ'ଣ ହେଇଛି। ଆରେ ବା, ଟକର ମକର ଫୁଟୁଛି, କଲର୍ଟା ବି ବଢ଼ିଆ ହେଇଛି। କଲର୍ଟା ଦେଖିକି ତ ପେଟ ପୁରି ଯାଉଛି, ଆଉ ଖାଇବୁ କ'ଣ? ସିଝୁ, ମୁନିକାଟା ସିଝିବା ପାଇଁ ଟାଇମ୍ ଲାଗିବ। ଭାତ, ଡାଲି ଆଉ ମୁନିକା ଆଳୁ ଟମାଟୋ ତରକାରୀ ହେଇଗଲା। ଏବେ ବସେଇବି ସନ୍ତୁଳା। ତ ଚାଲନ୍ତୁ, କଡ଼େଇ ପୋଡ଼ିଯିବ, ବସେଇଲେଣି, ଷ୍ଟାର୍ଟ କରିବା। ଡାଲି ହେଇଗଲାଣି, ଡାଲିଟା ବନ୍ଦ କରିଦେବା।
ସନ୍ତୁଳା ପାଇଁ ମୁଁ ଏଇଠି ବସେଇଦେଲି କଡ଼େଇ। ତେଲ ଗରମ ହେଲା ପରେ ଜିରା, ସୋରିଷ, କଞ୍ଚା ଲଙ୍କା, ତା ସହିତ ପିଆଜ, ଆଉ ଏଥିରେ ଟିକେ ଦେଇଦେବା ରସୁଣ, କାହିଁକିନା ସନ୍ତୁଳାରେ ରସୁଣଟା ନ ପଡ଼ିଲେ ଟେଷ୍ଟ ଲାଗେନି, ତା'ର ବାସ୍ନାଟା ବଢ଼ିଆ ଆସେ। ତ ମୁଁ ଦେଇଦେଲି ସନ୍ତୁଳା। ଆକୁ ଭଲସେ ଭାଜି ନେବା, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ତାପରେ ଯାଇକି ସେଥିରେ ଆଡ଼୍ କରିବା ସବୁ ପରିବା। ପରିବାରେ ନେଇଥିଲି ମୁଁ ଲାଉ, ଜହ୍ନି, ଆଳୁ, କେତେ ବଡ଼ ବଡ଼ କାଟିଛି ଦେଖନ୍ତୁ। ଏବେ ମୁଁ ଆକୁ ଭଲସେ ଘାଣ୍ଟିକି ଘୋଡ଼େଇ ଦେବି। ଆଉ ଏଇଟା ସିଝିଲା ଭିତରେ ତଳେ ପରିବା ଚୋପା ଗୁଡ଼ାକ ପଡ଼ିଛି ଦେଖନ୍ତୁ, ସେ ଚୋପା ଗୁଡ଼ାକ ମୁଁ ବାହାର କରିବି। ଆଉ ସେଇଠି ଅଳ୍ପ ଟିକେ ପରିବା ଅଛି, ଯାହା ମାର୍କେଟରୁ ଆଣିଥିଲି ସେ ପରିବା ଗୁଡ଼ାକ ସେଇଠି ପଡ଼ିଛି, ସେଗୁଡ଼ାକ ବି ଉଠେଇକି ରଖିଦେବି। ତାପରେ ମୁଁ ଆପଣମାନଙ୍କ ସହିତ ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇବାକୁ ବାଢ଼ି ଦେଇଛି। ଆଉ ମୋତେ ଆପଣମାନଙ୍କ ସହିତ କଥା ହେବାକୁ ଟାଇମ୍ ମିଳିଲାନି। ଆଙ୍କେ ଆସିଲେ, ଆସିଲା ପରେ ଖାଇଲୁ, ଖାଇକି ଆମେ ଶୋଇପଡ଼ିଲୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ସବୁବେଳେ ଏମିତି ହିଁ ରୋଷେଇ କରେ, ଆଉ ଭିଡ଼ିଓ ପାଇଁ ଅଲଗା କିଛି ଦେଖେଇ।